ମିରାଜ୍ ଯୁଦ୍ଧ ବିମାନ ଖସାଇଥିଲା ଭାରତ। ଭାରତୀୟ ସେନା ଆଜି ବରିଷ୍ଠ ପ୍ରତିରକ୍ଷା ଅଧିକାରୀଙ୍କର ଏକ ସ୍ୱତନ୍ତ୍ର ସମ୍ମିଳନୀ ଅପରେସନ ସିନ୍ଦୁରର ଏକ ସଂକ୍ଷିପ୍ତ ଭିଡିଓ ସେୟାର କରିଛି। ଆକାଶରେ ଶତ୍ରୁକୁ ନଷ୍ଟ କରିଛୁ ଶୀର୍ଷକ ଏହି ଭିଡିଓରେ ସ୍ଥଳସେନା, ନୌସେନା ଓ ବାୟୁସେନାର ଅନେକ ଅପରେସନ ଫୁଟେଜ ରହିଛି। ତେବେ ଭିଡିଓର ଗୋଟିଏ ଅଂଶରେ ସାମରିକ ଉପକରଣ ଭଗ୍ନାବଶେଷ ଥିବା ଜଣାପଡ଼ିଛି। ତଳେ କ୍ୟାପସନ ରହିଛି, ପାକିସ୍ତାନୀ ମିରାଜ ଧୂଳିସାତ ହୋଇଛି। ଫଳରେ ଭାରତୀୟ ସଶସ୍ତ୍ର ବାହିନୀ ଉତ୍ତେଜନା ମଧ୍ୟରେ ପାକିସ୍ତାନର ଏକ ମିରାଜ ଲଢୁଆ ବିମାନକୁ ଧ୍ୱଂସ କରିଥିବା ସ୍ପଷ୍ଟ ହୋଇଛି। ଅନ୍ୟପଟେ ନୂଆଦିଲ୍ଲୀରେ ଉଚ୍ଚସ୍ତରୀୟ ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ସେନା, ବାୟୁସେନା ଓ ନୌସେନାର ବରିଷ୍ଠ କମାଣ୍ଡରମାନେ ଜମ୍ମୁ କାଶ୍ମୀରର ପେହଲଗାମରେ ଏପ୍ରିଲ 22ରେ ହୋଇଥିବା ଭୟଙ୍କର ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ମେ 7 ତାରିଖରେ ଆରମ୍ଭ ହୋଇଥିବା ଅପରେସନ ସିନ୍ଦୁରର ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ମିଲିଟାରୀ ଅପରେସନ ମହାନିର୍ଦ୍ଦେଶକ ଲେଫ୍ଟନାଣ୍ଟ ଜେନେରାଲ ରାଜୀବ ଘାଇ, ଏୟାର ଅପରେସନ ମହାନିର୍ଦ୍ଦେଶକ ଏୟାର ମାର୍ଶାଲ ଏ.କେ. ଭାରତୀ ଓ ନୌସେନା ଅପରେସନ ମହାନିର୍ଦ୍ଦେଶକ ଭାଇସ୍ ଆଡମିରାଲ ଏନ୍ ପ୍ରମୋଦଙ୍କ ନେତୃତ୍ୱରେ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ତେବେ ଅନ୍ୟ ଏକ ଆକର୍ଷଣ ହେଉଛି ସ୍ୱଦେଶୀ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଆକାଶ ପ୍ରଣାଳୀର ଚମତ୍କାର ପ୍ରଦର୍ଶନ। ଗତ ଦଶନ୍ଧିରେ ଭାରତ ସରକାରଙ୍କ ବଜେଟ୍ ଓ ନୀତିଗତ ସମର୍ଥନ ଯୋଗୁଁ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଶକ୍ତିଶାଳୀ ହୋଇପାରିଛି ବୋଲି ଏୟାର ମାର୍ଶାଲ ଏ.କେ. ଭାରତୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।